ପ୍ରଥମେ ମୋର ଆପଣମାନଙ୍କୁ ନମସ୍କାର। ଆଉ ମୋ ଦେହ ଜମା ବି ଭଲ ନାହିଁ, ତାପରେ ବି ମୁଁ ଏ ଭିଡିଓଟି ବନଉଛି, କାରଣ ମୁଁ ଚାହିଁଲି ଯେ ଆପଣମାନଙ୍କୁ ବି ଜଣେଇ ଦିଏ, ଆପଣମାନେ ସତର୍କ ହେଇଯିବେ। ଯଦି ଆପଣମାନେ ପୋଷ୍ଟାଲରେ କିଛି ଜିନିଷ କାହାକୁ ସେଣ୍ଡ କରୁଛନ୍ତି, ତ ଆପଣ ତା ପୂର୍ବରୁ ସତର୍କ ହେଇଯିବେ। ଦେଖନ୍ତୁ, ପାର୍ସଲ ଆପଣ ଯେତେବେଳେ ରିସିଭ କରିବେ, ଦେଖିବେ ସେ ପୁରା ଯେମିତି ପୁରା ପରଫେକ୍ଟ ପ୍ୟାକିଂରେ ଅଛି, କିନ୍ତୁ ତା ଭିତରୁ ହିଁ ଜିନିଷ ଗାୟବ ହେଇଯାଉଛି। ଆପଣ ବିଶ୍ୱାସ କରୁନାହାନ୍ତି ନା, ମୋ ଝିଆରୀ ମୋ ପୁଅ ପାଇଁ କି ରାକ୍ଷୀ ପଠେଇଛି। ଦେଖନ୍ତୁ, ମୁଁ ଦେଖଉଛି ଆପଣଙ୍କୁ, ଏଇଥିରେ ହିଁ ସେ ରାକ୍ଷୀ ପଠେଇଛି, ଏଇଥିରେ ରାକ୍ଷୀ ପଠେଇଛି। ଏଇଟା ମୁଁ ହିଁ ଖୋଲିଛି, ଆକୁ ମୁଁ ଖୋଲିଛି। କିନ୍ତୁ ଦେଖନ୍ତୁ, ଏପଟ ଯେମିତି ପ୍ୟାକିଂ, ଏପଟଟା ବି ସେମିତି ପୁରା ପ୍ୟାକିଂ ଥିଲା। ତ ମୁଁ ଖୋଲିଲି, ଖୋଲିଲା ପରେ ୟା ଭିତରେ ଏଇ ଦିଟା ଖାମ ବାହାରିଲା। ଦିଟା ଖାମରେ ଦିଟା ରାକ୍ଷୀ ଅଛି। ତ ମୁଁ ସେ ଦିଟା ରାକ୍ଷୀ ଦେଖି ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ତା ଭଉଣୀ ରାକ୍ଷୀ ପଠେଇଛି ଭାଇ ପାଇଁ ଦିଟା ରାକ୍ଷୀ, ସେ ବଢିଆ ସେ ପିନ୍ଧିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଯାହାକୁ ଇନଫର୍ମ କରିଥିଲି, ହଁ, ତୋ ରାକ୍ଷୀ ଯୋଉ ପଠେଇଥିଲୁ ସେ ଆସିଗଲା ବୋଲି। ସେ କହିଲା, ମୁଁ ତ ଦିଟା ରାକ୍ଷୀ ପଠେଇନି, ମୁଁ ତିନିଟା ରାକ୍ଷୀ ପଠେଇଛି। ଗୋଟେ ବ୍ରେସଲେଟ ଟାଇପ ର କଣ ପଠେଇଥିଲା, ଆଉ କଣ ଗିନା ଯୋଉ ବନ୍ଦେଇବା ପାଇଁ ଗିନା, ଚନ୍ଦନ ଦବା ପାଇଁ କି ଗୋଟେ ଗିନା ପଠେଇଥିଲା, ଚକୋଲେଟ ପଠେଇଥିଲା। ସେ ଜିନିଷ ସବୁ ଗାୟବ। କେବଳ ଇଏ ଯୋଉ ବେବି ରାକ୍ଷୀ, ଏଇ ବେବି ରାକ୍ଷୀ ଦିଟା ହିଁ ଅଛି, ଯୋଉ ବ୍ରେସଲେଟ ନାହିଁ କି ତାର ଗିନା ନାହିଁ କି ଚକୋଲେଟ ବି ନାହିଁ। ମୁଁ ବୁଝିପାରୁନି, ପୋଷ୍ଟାଲରେ ଜିନିଷ ପଠା ହଉଛି, ଆମେ ତାହେଲେ କୋଉଥିରେ ନିଜକୁ ଜିନିଷ ପଠେଇକିରି କୋଉଥିରେ ଆମେ ଭାବିବା ଯେ ସେଫ୍ଟି? ତ କିଏ ଏଇ ଯୋଉ ଜିନିଷଟା ସିଏ କେତେ ସ୍ନେହ ଶ୍ରଦ୍ଧାରେ ଜଣେ ପଠଉଛି ଅନ୍ୟ ଜଣ ପାଖକୁ, ଏ ଯୋଉ ମଝିରେ ପୋଷ୍ଟାଲରୁ ଏମିତି ଯୋଉ ଚୋରି କରି ନେଇଯାଉଛନ୍ତି, ଏଇଟା କଣ ସେ ଠିକ କରୁଛନ୍ତି? ଏତେ ୟୁଜଲେସ୍ କାମ କରିବାକୁ ତମକୁ ଟିକେ ଖରାପ ଲାଗୁନି? ଏତେ ୟୁଜଲେସ୍ କାମ କରିବାକୁ? ତୁମେ ମାନେ ଜବ୍ କରୁଛ, ସାଲାରୀ ପାଉଛ, ତାପରେ ବି ତମର ଏତେ ମାନେ ତମେ ବେଗାର ହେଇଯାଉଛ ଯେ ତମେ ମାନେ ପ୍ୟାକେଟ ଭିତରେ ଜିନିଷ ଗାୟବ କରିଦଉଛ। ତମେ ବୁଝିପାରୁନ ମାନେ କେତେ ଇମୋସନ ଯୋଡି ହେଇଛି ଏ ଯୋଉ ଜିନିଷ ଆସୁଛି, ତା ଦେହରେ କେତେ ଇମୋସନ ଯୋଡି ହେଇକିରି ଅଛି। ତମେ ତାକୁ ସେ ଇମୋସନ ଟା ବୁଝୁନ। ଟଙ୍କା 100-200 ପାଇଁ କି ଜଣଙ୍କ ଇମୋସନ ସହିତ ଖେଳୁଛ। ତମେ ଜବ୍ ପାଇଛ, ତମେ ଜବ୍ ପାଇବା ଯୋଗ୍ୟ ନୁହଁ। ମୁଁ କହୁଛି, ସମସ୍ତେ ସେୟା ନୁହଁ, କିନ୍ତୁ ଯୋଉମାନେ କାମ କରୁଛ, ତମେ ଜବ୍ ପାଇବା ଯୋଗ୍ୟ ନୁହଁ। ତମେ ଭିକ ମାଗିବା କି ତମେ ଚୋରି କରିବା ଯୋଗ୍ୟ? ଯାଉନ ଚୋରି କରିବ। ସେ ଜବ୍ ହେଲେ ଯାହାକୁ ଆବଶ୍ୟକ ଜବ୍ ଚାକିରି, ସେ ସେଇ ଚାକିରି କରନ୍ତୁ। ତୁମେ ମାନେ କାହିଁ ସେ ଚାକିରି କରୁଛ? କରୁଛ କଣ ଚୋରି କରିବାକୁ? ପାର୍ସଲ ଭିତରେ ଜିନିଷ ଗାୟବ କରିବ, ତାହେଲେ ଆମେ କାହାକୁ ବିଶ୍ୱାସ କରିବୁ? ଗୋଟେ ଏମର୍ଜେନ୍ସି ଜିନିଷ ଥିବ, ଆମେ ପୋଷ୍ଟାଲରେ ପଠେଇଥିବୁ, ତା ଭିତରୁ ତମେ ଜିନିଷ ଗାୟବ କରିଦଉଛ। ଏଇଟା କଣ ଠିକ କଥା? ବହୁତ ମାନେ କଷ୍ଟ, ବହୁତ କଷ୍ଟ। କିଏ ସମସ୍ତଙ୍କ ପାଖରେ ତ ଧନ ସମ୍ପତ୍ତି ନଥିବ ନା। ବହୁତ ଲୋକ ବି ମାନେ କେତେ କଷ୍ଟରେ ବି ଜିନିଷ ପୋଷ୍ଟାଲରେ ସେଣ୍ଡ କରିଥାନ୍ତି। ତମେ ମଝିରେ ଯଦି ଏମିତି କରିବ, କେତେ ଦୁଃଖର କଥା ଏଇଟା, ଖରାପ ଲାଗିବା କଥା। ତମେ ଭାବୁଛ କଣ ଏଇ 100-200 ଟଙ୍କା ଚୋରି କରିଦେଇ କଣ କୋଟିପତି ହେଇଯିବ? ନା ନା, ତମେ ସେଇଟା କରିନ। ତମେ ଯେହେତୁ ଜଣଙ୍କର ଇମୋସନ ସହିତ ଖେଳିଛ, ତମେ ଯୋଉ 100-200 ଟଙ୍କା ଚୋରି କରି ତମେ ଭାବୁଛ ମୁଁ ଏଇ ଜିନିଷଟା ଚୋରି କରିଦେଲି, ମୁଁ ମୋ ଭାଇ ପାଖକୁ ରାକ୍ଷୀ ପଠେଇଦେବି କି କଣ କରିବି, ମୋର ପଇସା ବଞ୍ଚିଗଲା। କେବେ ବି ଏଇଟା ତମ ପଇସା ବଞ୍ଚିନି। ତମେ ନିଜେ ଜାଣିପାରୁନ, ତମେ ଆଜି 100-200 ଚୋରି କରିଛ, ତମର ଲକ୍ଷେ କି ତାଠାରୁ ଅଧିକ ବି ଟଙ୍କା ତମ ପାଖରୁ ଯାଇପାରେ। ତା ରୋଗ ମାଧ୍ୟମରେ ହଉ କି ତମ ଆକ୍ସିଡେଣ୍ଟ ମାଧ୍ୟମରେ ହଉ କି ଯାହା ଯାହା ବି ହଉ, ଯେମିତି ହେଲେ ତମର ଯିବ। ତମେ ଏମିତିଆ କାମ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି ଯିଏ ଏମିତି କରୁଛ, ଦୟାକରି କରିବା ବନ୍ଦ କରିଦିଅ। ଏମିତି କାହିଁକି କରୁଛ? ଅନ୍ୟମାନଙ୍କ ଇମୋସନ ସହିତ ଖେଳିବାକୁ ତମକୁ କିଏ ଦେଲା ଅଧିକାର? କିଏ ଦେଇଛି ତମମାନଙ୍କୁ? ତମେ ଜବ୍ କରୁଛ, ତାପରେ ବି ତମେ ଜିନିଷ ଗାୟବ କରିଦଉଛ। ଇଏ କଣ ଭଲ କଥା? ଇଏ ଜମା ବି ଭଲ କଥା ନୁହଁ। ତମର ସେତିକି ଯୋଗ୍ୟତା ନାହିଁ। ତମର ସେତିକି ଯୋଗ୍ୟତା ହିଁ ନାହିଁ ଜବ୍ କରିବାର। ତ ପୋଷ୍ଟାଲ ହଁ ଠିକ ଅଛି, ବା ଚିରି ଯାଇଥାନ୍ତା କି କଣ ହେଇଥାନ୍ତା, ଏଟା ପୋଷ୍ଟାଲ ପୁରା ପରଫେକ୍ଟ, ପ୍ୟାକିଂ ଟା ପରଫେକ୍ଟ ଅଛି। ମତେ ଲାଗୁଛି ସେ ଗାୟବ କରୁଛି ଏଇଠୁ, ଏଇପଟୁ ହିଁ, ଏଇଠି ଅଠା ଉପରେ ମରା ହେଇଛି, ଏଇଠି ଆରି ଭିତରୁ ଏଇପଟୁ ହିଁ ଗାୟବ କରିକି ତାପରେ ଫେବିକ୍ୱିକ ହଉ କି ଫେବିକଲ ହଉ ମାରିଛନ୍ତି। ଏଗୁଡାକ ଜମା ଭଲ କଥା ନୁହଁ। ଦୟାକରି ଯୋଉମାନେ ଏମିତି କରୁଛ ନା, ଦୟାକରି ସୁଧୁରି ଯାଅ। ତମେ ଏମିତି ଖାଲି ମୋ ପାର୍ସଲରୁ ନେଇଛ, ଆହୁରି ବହୁତ ଲୋକଙ୍କ ପାର୍ସଲରୁ ଏମିତି ଏମିତି କରିଥିବ।
ଏଇଟା ଠିକ କଥା ନୁହଁ। ଲୋକମାନେ ତାହେଲେ ଆଉ କାହାକୁ ଉପରେ ଭରସା କରିବେ? ଯଦି କାହାର ଗୋଟେ ଧର ଦେହ ଖରାପ ଥିବ, ତାର ଫୋନ ପେ, ଗୁଗୁଲ ପେ କାମ କରୁନଥିବ, କି ନିହାତି କିଏ ଗୋଟେ ସ୍ନେହ ଶ୍ରଦ୍ଧାରେ କି କଣ ଟଙ୍କା ପଠେଇ ଦେଇଥିବ କି କଣ କିଛି ବି ହଉ, ତମେ ମଝିରେ ତ ଏମିତି ଗାୟବ କରିଦଉଛ। ଯଦି ଗରିବ ଲୋକଟା ହେଇଥିବ, ସେ କଣଟା କରିବ? ଆଜି ସିନା ରାକ୍ଷୀଟା ଗାୟବ ହେଇଗଲା, ହଁ କିଛି ନାହିଁ, ରାକ୍ଷୀଟା ସିଏ ନିହାତି ଯାହାର ଏମର୍ଜେନ୍ସି ଜିନିଷ ହେଇଥିବ, ସେ କଣ କରିବ? ତମର ଏତେ ମାନେ ଚୋରି କରିବାରେ ଯଦି ଏତେ ଇଚ୍ଛା, ତମେ ଯାଅ ବାହାରେ ଚୋରି କର କି କଣ କର। କାଇଁ ତମେ ପୋଷ୍ଟାଲରେ କାଇଁ ଜବ୍ କରୁଛ? କାଇଁ ଜବ୍ କରୁଛ? ହେଭି ଜିନିଷ ତମେ ଦେଖୁଛ, ପାର୍ସଲ ଟା ହେଭି ମାନେ ଆ ଭିତରେ କିଛି ଥିବ। ପୁରା ବଢିଆ ସେ ଆରାମ ସେ ଆରାମ ସେ ଚୋରି କରି ନେଇଯାଉଛ, କେହି ଜାଣିପାରିବେନି। ଛାଡ, ମୋ ଦେହ ଖରାପ, ମୁଁ ଆଉ ଗର୍ଜି ପାରୁନି। ତ ମୁଁ ଏଇଠି ଆପଣ ମାନଙ୍କୁ କହି ରଖୁଛି, ଆପଣ ମାନେ ପୋଷ୍ଟାଲରେ ଯଦି ରାକ୍ଷୀ ବି ପଠଉଛନ୍ତି, ଏତେ କଷ୍ଟଲି ରାକ୍ଷୀ ପଠାନ୍ତୁନି। ନର୍ମାଲ ସୂତା ଗୋଟେ ଯଦି ପାରୁଛନ୍ତି ପଠେଇଦେଲେ ଆହୁରି ଭଲ। ଯଦି ଭାଇ ପାଖରେ ନାହିଁ ନା, ତାହେଲେ ଯଦି ଆପଣ ପୋଷ୍ଟାଲରେ ପଠଉଛନ୍ତି, ସୂତା ଖଣ୍ଡେ ପଠେଇ ଦିଅନ୍ତୁ, ତା ସୂତାଟା ଯାଇ ଆରାମରେ ପହଞ୍ଚିବ। କିନ୍ତୁ ରାକ୍ଷୀ ନା ଜମା ପହଞ୍ଚିବନି। ଆପଣ ଭାବିବେ ମୁଁ ଭଲ ରାକ୍ଷୀଟା ପଠେଇଛି, ମୋ ଭାଇଟା ବାନ୍ଧିବ, ଭଲ ଦେଖାଯିବ, ମୋ ଭାଇ ଖୁସି ହବ। କିନ୍ତୁ ସେ ଖୁସି ନା, ଏଇ ଯୋଉ ପୋଷ୍ଟାଲରେ ଯୋଉ ଥାର୍ଡ କ୍ଲାସ ଲୋକ କେତେଟା ଜବ୍ କରୁନାହାନ୍ତି, ଏ ଥାର୍ଡ କ୍ଲାସ ଲୋକ ତମ ଖୁସି ଜମା ସହି ପାରିବେନି। ସେ ଚୋରି, ତାଙ୍କ ଉଦ୍ଦେଶ୍ୟ ଚୋରି କରିବା, ଭଲ ଜିନିଷ ଦେଲେ ଗାୟବ କରିଦଉଛନ୍ତି। ଛାଡ, ମୁଁ ଆଉ ଗର୍ଜି ପାରିବିନି। ଗର୍ଜି କରି ଝାଳ ହେଇଗଲି, କଣ୍ଠ ପଡି ଯାଇଛି। ତାପରେ ବି ମତେ ମାନେ ଏତେ କଷ୍ଟ ଲାଗିଲା, ମୁଁ କହିଲି ନା, ମୁଁ ଏ ଭିଡିଓ ବନେଇକିରି ସେୟାର କରେ ଯେ ଅନ୍ୟମାନେ ହିଁ ସତର୍କ ହେଇଯାଆନ୍ତୁ। କିଛି ଭଲ ଜିନିଷ ପଠେଇବା ଦରକାର ନାହିଁ, ସୂତା ଖଣ୍ଡେ ପଠେଇକିରି ଭାଇ ସହିତ ତମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ କରିଦିଅ। ଭାଇ ଯେତେବେଳେ ପାଖକୁ ଆସିବ, ସେତେବେଳେ ତମେ ଭଲ ଯୋଉ ରାକ୍ଷୀ ରଖିଥିବ କି ଯାହା ରଖିଥିବ, ତାକୁ ବାନ୍ଧିବ। ଏମିତି କରିକିରି ତମ ମାନେ ନିଜେ ଦୁଃଖୀ ହବା ଦରକାର ନାହିଁ କି ଭାଇକି ଦୁଃଖୀ କରିବା ଦରକାର ନାହିଁ। ତ ଏ ଭିଡିଓଟି ଆପଣ ମାନେ ଯେତେ ପରିମାଣରେ ସେୟାର କରନ୍ତୁ ଆଉ ଆପଣଙ୍କୁ ସମସ୍ତଙ୍କୁ ଆପଣ ମାନେ ଜଣେଇ ଦିଅନ୍ତୁ ଯେ ଏମିତି ଏମିତି ପୋଷ୍ଟାଲ ହଉଛି। ମୁଁ ଆପଣ ମାନଙ୍କୁ ନିଜେ ହିଁ ଏଇ ମାନେ ଏକ୍ଜାମ୍ପଲ ଦେଇକିରି ଏଇଟା ହିଁ ଦେଖେଇକିରି ବୁଝେଇଲି। ଆଉ ଭିଡିଓ ଆଉ କଣ କହିବି, ମୁଁ ଏତିକି କହିବି, ଆପଣ ମାନେ ଯଦି ପୋଷ୍ଟାଲ ସେଣ୍ଡ କରୁଛନ୍ତି, କିଛି ଭଲ ଜିନିଷ ଜମା ବି ସେଣ୍ଡ କରନ୍ତୁନି। କାରଣ ସେ ଜିନିଷ ଆପଣଙ୍କ ଭାଇ ପାଖରେ ପହଞ୍ଚିବା କାଇଁ ମତେ ଲାଗୁନି, କାରଣ ମୁଁ ନିଜେ କଣ ଲିଭେଇଲି ଏଇ କଥାଟା। ତ ମୁଁ ଏଇଠି ଭିଡିଓଟିକୁ ରଖୁଛି, ଦେଖା ହେବା ନେକ୍ସଟ ଭିଡିଓରେ। ରହିଲି, ନମସ୍କାର।